କଟକ ବଡ଼ ମେଡିକାଲରେ ପୁଣି ଅବ୍ୟବସ୍ଥା ଅଭିଯୋଗ। ଅଲ୍ଟ୍ରାସାଉଣ୍ଡ କରିବାକୁ ହେଲେ ଅପେକ୍ଷା କରିବାକୁ ପଡୁଛି ଏକ ମାସ। ନିରାଶ ହୋଇ ଘରୋଇ ହସ୍ପିଟାଲକୁ ଗଲେ ଯାଜପୁର ଅଞ୍ଚଳର ରୋଗୀ। 28 ଦିନ ପରେ ବି ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ହୋଟେଲ ଅନୁରାଗର ମ୍ୟାନେଜରଙ୍କ ସହ 14 ଜଣଙ୍କୁ ଜେରା କରିସାରିଲେଣି HRPC DSP। ହୋଟେଲର CCTV footage delete ହୋଇଥିବା ସୂଚନା। ଆସନ୍ତାକାଲି ଇସ୍ରାଏଲ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତ ନେଇ ସୂଚନା ଦେଲେ ବୈଦେଶିକ ସଚିବ। ଲେବାନନରେ ରାତିସାରା ବୋମାବର୍ଷା। 11 ଦିନର ଯୁଦ୍ଧରେ ଗଲାଣି 4000ରୁ ଅଧିକ ଜୀବନ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଛାଡ଼ପତ୍ର ପାଇଁ ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଆଜି ଜଣାପଡ଼ିବ ବିଚାର ପାଇଁ ଆବେଦନକୁ ଗ୍ରହଣ କରିବେ କି ନାହିଁ କୋର୍ଟ। ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲାରେ ସିବିଆଇକୁ ଭର୍ତ୍ସନା କଲେ ଆହ୍ଲାବାଦ ହାଇକୋର୍ଟ। ମାମଲାର ସଠିକ୍ ତଦନ୍ତ କରାଯାଇନଥିବା କହି କଲେ ନିନ୍ଦା। କହିଲେ ଲୋକଙ୍କ ବିଶ୍ୱାସ ଭାଙ୍ଗିଛ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପୂଜା ମଣ୍ଡପ। କେଉଁଠି ହସ୍ତିନାପୁର ତ କେଉଁଠି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀରେ ଆଖି ଝରସା ତୋରଣ। ସେପଟେ ବ୍ରହ୍ମପୁରରେ ଦାଣ୍ଡିଆ ନୃତ୍ୟର ଧୁମ୍।